ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ କମାର ସାହିରେ ଆଜି ନାଇଟ୍ ମ୍ୟାଚ୍ ଚାଲିଛି। ତ ଅତି ସୁନ୍ଦର ଭାବେ ଟେଣ୍ଟ ବନ୍ଧାଯାଇଛି, ଦେଖିପାରୁଥିବେ ପୁରା ଦିନ କରାହେଇଯାଇଛି, ଏତେ ହାଲୋଜିନ୍ ମରାଯାଇଛି, ପୁରା ଦିନ ହେଇଯାଇଛି। ତ ମୁଁ ପାଖକୁ ଏତେ ଦୂରରୁ ଦେଖାଉଛି, ତ ମୁଁ ବର୍ତ୍ତମାନ ପାଖକୁ ଯିବି, ମ୍ୟାଚ୍ କେମିତି କ'ଣ ଚାଲିଛି ଆପଣମାନଙ୍କୁ ଦେଖାଇବି। ମୁଁ ଏବେ ଆସି ପହଞ୍ଚିଗଲି, ଦେଖିପାରୁଥିବେ ବର୍ତ୍ତମାନ ପାଇଁ KPL ଚାଲିଛି, ଦେଖିପାରୁଥିବେ। ତ କାଲି ଆସିବେ 24ଟା ଟିମ୍ ଖେଳିବା ପାଇଁ। ତ ଆଜି ଆମ ଗାଁ ଭିତରେ 4ଟା ଟିମ୍ କରାହେଇ ଖେଳା ହେଉଛି। ତ ଗାଁ ପିଲାମାନେ ସବୁ ଖେଳୁଛନ୍ତି। ବାଦଲ କୁମାର ୱିକେଟ୍ ଟିକେ ପଡ଼ିଯାଇଛି, ରନ୍ ଆଉଟ୍ ହେଇଯାଇଛନ୍ତି ବାଦଲ। ତ ଏବେ ଯାଉଛନ୍ତି ଆମର ଅତି ପୁରୁଣା ଖେଳାଳି, ଯିଏ କି ଅମର ଭାଇ ରୂପରେ ପରିଚିତ। ଏଠି ସବୁଠାରୁ ପୁରୁଣା ଖେଳାଳି ବା ବୟସର ସମସ୍ତଙ୍କଠାରୁ ବଡ଼ ଖେଳାଳି ଇଏ। ଦେଖାଯାଉ, ସୁନ୍ଦର ମାଡ଼। ଅମର ଭାଇ ଆମର ସୁନ୍ଦର ବ୍ୟାଟିଂ କରିଛନ୍ତି। ଦେଖାଯାଉ ଦ୍ୱିତୀୟ ବଲ୍ କେମିତି କ'ଣ ମାରୁଛନ୍ତି। ଓ ଷ୍ଟମ୍ପିଂ ହେଇଯାଇଛନ୍ତି। ବହୁତ ବହୁତ ଦିନ ହେଲାଣି କ୍ରିକେଟରୁ ଦୂରରେ ରହିଥିବାରୁ ଅମର ଭାଇ ଆମର ଆଜି ବ୍ୟାଟିଂ କରିପାରିନାହାନ୍ତି। ଗୋଟେ ମାରିଥିଲେ, କିନ୍ତୁ ଫିଲ୍ଡିଂ ହେଇଯାଇଥିଲା। ଏଠି ଟିକେ ଦେଖୁଥିବେ, ଏଇ ଯେଉଁ ଲାଇଟ୍ ସାଉଣ୍ଡ ବାଜୁଛି, ତାର ମାଲିକ ଏଇଠି ଠିଆ ହେଇଛନ୍ତି, ଅବିନାଶ, ଯାହାଙ୍କ ପାଇଁ ଗ୍ରାଉଣ୍ଡ ପୁରା ଦିନ ହେଇଯାଇଛି। ଏସବୁ ତାଙ୍କରି ଶ୍ରେୟ। ଦେଖାଯାଉ, ଜୟରାମ ମାରୁଛନ୍ତି, ସୁନ୍ଦର ଚୌକା, ଅତି ସୁନ୍ଦର ଚୌକା। ଓ ଅତି ସୁନ୍ଦର କ୍ୟାଚ୍, ଅମ୍ପାୟାର, ଅତି ସୁନ୍ଦର।
ଏ ସନ୍ତୁଆ ବଦଳେ ମୁଁ ବାଡ଼େଇବି।
ଆମର ବର୍ତ୍ତମାନ ବହୁ ପୁରୁଣା ପ୍ଲେୟାର ଯାଇଛନ୍ତି ବିଶ୍ୱଜିତ। ଦେଖାଯାଉ ତାଙ୍କ ବ୍ୟାଟରୁ କ'ଣ ବାହାରୁଛି, ଛକା ୟା ଚୌକା। ଅତି ସୁନ୍ଦର ଭାବେ ଗୋଳେଇ ଦେଇଥିଲେ, କିନ୍ତୁ ରନ୍ ଆଉଟ୍ ହେବାର ସମ୍ଭାବନା। ଦେଖ, ଅଳ୍ପକେ ବଞ୍ଚି ଯାଇଛନ୍ତି। ଧୀରେ ଧୀରେ, ସବର କର।
ମୁଁ ଗଲେ ମାରିବି।
ଦେଖାଯାଉ, ଟିନା ବହୁତ ଦିନ ପରେ ଖେଳିବାକୁ ଆସିଛନ୍ତି, ଅତି ସୁନ୍ଦର ବ୍ୟାଟ୍ସମ୍ୟାନ୍। ଓ ବଢ଼ିଆ ବୋଲିଂ। ସୁନ୍ଦର ଚୌକା, ବଲଟି ବାଉଣ୍ଡ୍ରି ଲାଇନ୍ ବାହାରେ। ଅତି ସୁନ୍ଦର ଡିଫେନ୍ସ କରିଦେଇଛନ୍ତି।
ଏକ ରନ୍ ସନ୍ତୁଷ୍ଟ।
ଏକ ରନ୍।
ଏକ ରନ୍ ସହିତ 10କୁ ଦେଖାଯାଉ ପରଦି ବଲ୍। ୱାଡେ ବୋଲିଂ, ୱାଡେ ବାଡ଼ି, ଚମତ୍କାର ଭାବରେ ଖେଳିଥିଲେ ମିଷ୍ଟର।
ଅତି ସୁନ୍ଦର।